ଅସଦାଚରଣ କରିବା ଅଭିଯୋଗରେ ଝାରପଡ଼ା ଜେଲ୍ରେ ଅଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। 14 ଦିନ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଟୁଟୁଙ୍କର ଆଜି ଜାମିନ ଆବେଦନ ଉପରେ ଶୁଣାଣି ହେବ। ଶନିବାର ତାଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ପରେ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜାମିନ ନ ମିଳିଲେ ଝାରପଡ଼ା ଜେଲ୍ରେ ଚାରିକାନ୍ଥରେ ରହିବେ ଟୁଟୁ। ଟୁଟୁଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ସେଥିରେ ଜାମିନ ମିଳିପାରେ। କାରଣ ଦଫାରେ 1 ବର୍ଷରୁ 5 ବର୍ଷ ଯାଏ ଦଣ୍ଡାଦେଶ ରହିଛି। ତେଣୁ କୋର୍ଟ ସର୍ତ୍ତ ରଖି ତାଙ୍କୁ ଜାମିନ ଦେଇପାରନ୍ତି। ଶୁକ୍ରବାର ସାମ୍ବାଦିକା ଛିଡ଼ା ହୋଇଥିବା ବେଳେ ଟୁଟୁ ନାୟକ ପ୍ରଥମେ ପଛରୁ ମାଡ଼ ମାରିବା ସହ ପରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଶନିବାର ଟୁଟୁଙ୍କୁ ତାଙ୍କ ଘରୁ ଉଠାଇ ପୋଲିସ ଆଣିଥିଲା ଏବଂ ତାଙ୍କ ବିରୋଧରେ ଆଇପିସି ଦଫା 354, 341, 323 ଏବଂ 294ରେ ମାମଲା ରୁଜୁ କରିଛି ପୋଲିସ। ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିଶ୍ୱସନୀୟ। ବିଶ୍ୱକପ୍ରେ ଭାରତର ଲଗାତାର ଅଷ୍ଟମ ବିଜୟ। ସୁପର ସଣ୍ଡେରେ ସୁପର ଫାଇଟ୍। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ହରାଇଲା ଭାରତ। 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 27.1 ଓଭରରେ ମାତ୍ର 83 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଓ ପୂର୍ବରୁ ମ୍ୟାଚ୍କୁ ଦେଖିଲେ 327 ରନ୍ର ବେଶୀ ବଡ଼ ଲକ୍ଷ୍ୟ ନଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ମାତ୍ର 6 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ 40 ରନ୍ରେ ଦଳ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ଏହାପରେ 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ଦଳ ପକ୍ଷରୁ ମାର୍କୋ ସର୍ବାଧିକ 14 କରିଥିଲେ, ଡୁସେନ୍ 13 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ଭାରତର ତରଫରୁ ନେଇଥିଲେ। ମହମ୍ମଦ ସାମି 2, କୁଲଦୀପ ଯାଦବ 2ଟି ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ମ୍ୟାଚ୍ ଆରମ୍ଭରୁ ଆଟାକିଂ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ରୋହିତ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ ବିରାଟ କୋହଲି। କୋହଲି ଏବଂ ଗିଲ୍ ଟିମ୍ର ରନ୍କୁ ଆଗକୁ ନେଉଥିବା ବେଳେ 93 ରନ୍ରେ ଆଉଟ୍ ହେଲେ ଶୁଭମନ। ପରେ କ୍ରିଜ୍ରେ ଜମିଥିଲା ଶ୍ରେୟସ ଏବଂ ବିରାଟ ଯୋଡ଼ି। ଉଭୟଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଟିମ୍କୁ ବଡ଼ ସ୍କୋର ଦେଇଥିଲା। 77 ରନ୍ରେ ଶ୍ରେୟସ ଆଉଟ୍ ହୋଇଥିଲେ। ଶତକୀୟ ଇନିଂସ ଖେଳି ବିରାଟ କୋହଲି 326 ପର୍ଯ୍ୟନ୍ତ ନେଇଥିଲେ ସ୍କୋର। 24ଟି ବଲ୍ରୁ 40 ରନ୍ କରିଥିଲେ ରୋହିତ। ଶୁଭମନ 23 ରନ୍ କରିଥିଲେ ଏବଂ 77 ରନ୍ର ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର 22 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା 29 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଜନ୍ମଦିନରେ କୋହଲି ଦେଇଥିଲେ ବିରାଟ ଶତକ। ବିଶ୍ୱକପ୍ ଦିନିକିଆରେ ଶତକ ହାସଲ କରି ସଚିନଙ୍କ ସମକକ୍ଷ ହେବା ସହ ଦିନିକିଆରେ 49ଟି ଶତକ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ 121ଟି ବଲ୍ରେ 101 ରନ୍ କରିଥିଲେ ବିରାଟ କୋହଲି। ଅପରାଜିତ ରହି 119ଟି ବଲ୍ରେ 100 ରନ୍ କରିଥିଲେ କୋହଲି। ଏଥିରେ ଥିଲା 10ଟି ଚୌକା। କୋହଲି ଜନ୍ମଦିନରେ ଶତକ ହାସଲ କରି ରେକର୍ଡ ହାସଲ କରିଛନ୍ତି। ନିଜ ଜନ୍ମଦିନରେ ଶତକ ହାସଲ କରିବାରେ କୋହଲି 7 ନମ୍ବର ଖେଳାଳି। ଏହା ପୂର୍ବରୁ ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର, ସନତ ଜୟସୂର୍ଯ୍ୟା, ରସ୍ ଟେଲର ପ୍ରମୁଖ ଶତକ ହାସଲ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଶତକୀୟ ଇନିଂସ ଖେଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି କୋହଲି। ଶତକୀୟ ଇନିଂସ ସହ ବିରାଟ କୋହଲି ମ୍ୟାନ୍ ଅଫ୍ the match ଘୋଷିତ ହୋଇଛନ୍ତି। ଆଉ ସମ୍ମାନିତ ହେବା ପରେ ସଚିନଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ବିରାଟ। ମାଷ୍ଟର ବ୍ଲାଷ୍ଟରଙ୍କୁ ଗୁରୁ ଭାବେ ସମ୍ବୋଧିତ କରିବା ସହ ସେ ମୋ ହିରୋ, ମୁଁ କେବେ ବି ସଚିନଙ୍କ ରେକର୍ଡ ଭାଙ୍ଗି।